ଯେଉଁ ଭଉଣୀମାନଙ୍କର 2024ଟା ଭଲରେ ଯାଇନି, ସେଇ ଭଉଣୀମାନଙ୍କ ପାଇଁ ପଦୁଟିଏ କଥା। ମନ ଭିତରେ ଅନେକ ସାହସ ବାନ୍ଧିଛି। ମୋତେ ଦେଖି ହୁଏତ କିଛି ସେମାନେ ନିଶ୍ଚିତ ଲାଭବାନ ହେବେ, କାହିଁକି ନା କିଛିଟା କଥା ମୁଁ ରଖିଛି ଯେଉଁଟାକି ସେମାନଙ୍କ ଜୀବନ ପାଇଁ ଆଗକୁ ବହୁତ ଉପକାର ଆସିବ ବୋଲି ମୋର ଆଶା।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 2 ତାରିଖ, ତ ବ୍ୟସ୍ତ ବ୍ୟସ୍ତ ସମୟ କଟିବ। ସେଥିପାଇଁ ସକାଳେ ଆଗେ ଜଲ୍ଦି ଗାଧେଇ, ମାନେ ମୁଁ ନିଜେ ଗାଧେଇକି ପୂଜା କରି ପକେଇଲି, କାହିଁକି ନା ଛୁଆ ମାନେ ସ୍କୁଲ ଯିବ। ତ ସେଇ ବ୍ୟସ୍ତ ବ୍ୟସ୍ତ ଭିତରେ ଦିନଟା ହିଁ ଆରମ୍ଭ କରିଛି। ଆଉ ଭଗବାନଙ୍କ ପାଖରେ ସବୁବେଳେ ହିଁ ପ୍ରାର୍ଥନା କରିଛି, ମୋତେ ବ୍ୟସ୍ତ ରଖନ୍ତୁ, କୌଣସି ନେଗେଟିଭ୍ କଥା ଭାବିବା ପାଇଁ ମୋତେ ସମୟ ଦିଅନ୍ତୁନି, ଯାହାଫଳରେ କି ମୁଁ ଅନେକ କିଛି କାମ କରିପାରିବି। ମାନେ କାମ ଗୁଡ଼ା ତ ମୋର ସବୁବେଳେ ଲାଗିକି ରହିଛି, ଏକା ସବୁ ସମ୍ଭାଳିବା ପାଇଁ। ତ ଯାହା ବି ହଉ, ଝିଅ ମୋର ଆଜି ସୁନା ଝିଅ ପାଠ ପଢ଼ିଲାଣି। 7ଟା ମାନେ ହେଇନି, 9 ଘଣ୍ଟାରେ 10 ମିନିଟ୍ ଫାଷ୍ଟ ଅଛି। ତ ବ୍ଲଗ୍ଟା ଆରମ୍ଭ କରିଛି। ଆଗେ ତ ଆମର ଝିଅକୁ ଦେଖିବେ ନା, ଗୁରୁବାର ଉଠିଛନ୍ତି ମା ଲକ୍ଷ୍ମୀ 5:30ରୁ। ଆଜି ଟିଭି ଚଲେଇନି ବୋଲି ସେ ବିଚାରୀ କିଛି କହିପାରୁନି, କିଛି ବି କହିପାରୁନି। ମାମା, ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ତାକୁ ଟିଭିଟା ଲଗେଇ ଦେଇକି ମୁଁ ଆରମ୍ଭ କରିବି ମୋର ରୋଷେଇବାସ। ଆମର ରୂପାଲି ଅନେକ କିଛି ପରିବା ମୋତେ କାଟି ସାରିଲାଣି। 7ଟା ହେଇଛି ମାନେ ଯେଉଁ ଦୁଇଟା ତରକାରୀ, ଦୁଇଟା ତିନିଟା ତରକାରୀ ହେବ, ଭାତ ହେବ। ମାନେ ପ୍ଲାନ୍ ହେଇଯାଇଛି, ରାତିରୁ ବି ପ୍ଲାନ୍ ନହେଲେ ହୁଏନି। ଆଉ କିଛି ହେବ, ରୁଟି ହେବନି, ରୁଟି ହେବନି, କାହିଁକିନା କାଲି ପୁରୀ କରିଥିଲି, ପୁରୀ ଅଛି। ତ ଝିଅ କେକ୍ ନେଇକି ଯିବ ସ୍କୁଲ, ନେଇକି ଯିବ କେକ୍ ଟିଫିନ୍। କୁମକୁମ, ତୁମେ ଟିଭି ଦେଖିବ କି? ଟିଭି ଦେଖିବ, କହିପାରୁନି। ଟିଭି ଦେଖିବି ସକାଳେ ଭୋର ମୁଁ ଉଠିଛି, ସେ ଉଠିଛି। ଆଗରୁ ନା ଯେତେବେଳେ ଏକା ଏକା ଥିଲି, ବହୁତ ବିରକ୍ତି ଲାଗୁଥିଲା, ମାନେ କେହି ନାହିଁ ମୋତେ ଟିକେ କିଛି ସପୋର୍ଟ କରାର। ତ ଯାହା ବି ହଉ, ରୂପାଲିଟା ଆସିଗଲା ପରେ ମନର କିଛି କଷ୍ଟ ମୁଁ ରୂପାଲି ସାଙ୍ଗରେ ସେୟାର କରେ। ଆଉ ମୋତେ ବହୁତ କିଛି ରୂପାଲି ବି କାମରେ ବି ହେଲ୍ପ କରିଦିଏ, ଏଇଟା ନା ନା ମୁଁ କରିଦେଉଛି, ଦିଅ। ତ ଏଇ ଜିନିଷଟା ବି ଭଲ ଲାଗେ, ଛୁଆ ମଣିଷଟା। ତ ଏଇ ଛୁଆମାନଙ୍କୁ ନେଇକି ପୁଣି ନୂଆ ବର୍ଷ ଆଶୀର୍ବାଦ ଦିଅନ୍ତୁ ବହୁତ। ଆଜି ସକାଳେ ଗୋଟେ ମାନେ ଭଉଣୀଙ୍କର କମେଣ୍ଟ ପଢ଼ୁଥିଲି ଫେସବୁକ୍ରୁ ଯେ ଭଗବାନ କାହିଁକି ଏମିତି କରନ୍ତି? ସେଇ କ୍ୱେଶ୍ଚନ୍ର ଆନ୍ସର୍ ଭଉଣୀ ଆମ ପାଖରେ ନାହିଁ। କାହିଁକି କରନ୍ତି, ନିଶ୍ଚିତ ତାଙ୍କ ପାଖରେ କିଛି ଅଲଗା ଭଲ ଉଦ୍ଦେଶ୍ୟ ଥିବ। ଏଇ ପଜିଟିଭ୍ ଆଶା ନେଇକି ଆମେ ସମସ୍ତେ ଆଗେଇବା କଥା। ସବୁ ଜିନିଷରେ ମୋ ପାଇଁ ଜୀବନରେ ବହୁତ କିଛି ଖରାପ ହୁଏ, ତଥାପି ମୁଁ ତାକୁ ଗୋଟେ ପ୍ଲସ୍ ଭାବିକି ଆଗେଇ ଯାଏ ଯେ ହୁଏତ ଆଗକୁ କିଛି ଭଲ ହେବ। ତ ଚାଲନ୍ତୁ, କିଛି ଭାବିବା ପାଇଁ ଭଗବାନ ସମୟ ନ ଦିଅନ୍ତୁ।
କିଛି କଥା ନ ଭାବି ମୁଁ ମୋ କାମରେ ଆଗେଇ ଆସିଲି। ଆପଣମାନେ ଜାଣିପାରୁଥିବେ ମୋ ମନ ଭିତରେ କେତେ ଯନ୍ତ୍ରଣା ରହିଛି, ତଥାପି ମୁଁ ହସେ। କାହିଁକି ଜାଣିଛନ୍ତି ନା? ଏଇ ଘରେ କେହି ନାହାନ୍ତି ଛୁଆମାନେ ତିନି ଜଣ ଛଡ଼ା। ମୁଁ ଯଦି କାନ୍ଦିବି, ଏଇ ଛୁଆମାନଙ୍କୁ ନେଇକି ଦିନ ଆଗେଇବନି। ସେଥିପାଇଁ ମନ ଭିତରେ ସବୁ ଯନ୍ତ୍ରଣା ଚାପି ରଖି ମୁଁ ଦିନ ଆଗେଇବା ପାଇଁ ଚାହେଁ ଆଉ ମନକୁ ବହୁତ ଦୃଢ଼ କରିନେଇଛି। ପୁଣି ନୂଆ ବର୍ଷ ଆସିଛି, ମୋତେ ଆହୁରି ଦୃଢ଼ ହେବା ପାଇଁ ହେବ, ଆହୁରି ଆଗେଇବା ପାଇଁ ହେବ। ବହୁତ କିଛି ସ୍ୱପ୍ନ ମୋର ରହିଛି। ତ ସେଇଥିପାଇଁ ପୁଣି ନିଜ କାମରେ ଲାଗି ପଡ଼ିଲି। ଝିଅ ମୋର ଉଠିଛି, ତା କାମ ଟିକେ କରିଦେଇକି ପୁଣି ମାନେ ରୋଷେଇ ଘରକୁ ଯିବି। ତ ତାକୁ ଟିକେ ଘୋଡ଼େଇ ଦେଲି, ତା ସାଙ୍ଗରେ ବି ଟିକେ ମୁଁ ହସ ମଜା ବି କରିନେଉଛି।
ବୋଉଟି, ନୂଆ ବୋଉଟି, ପଇସା ଦବ କିଏ ଦେଖିକି ତାକୁ? ନୂଆ ବୋଉଟି, ନୂଆ ବୋଉ କହିଲ କାହିଁକି? ନୂଆ ବୋଉଟି, ନୂଆ ବୋଉଟି, ସକାଳେ ଉଠି ଜଗି ରହି।
ହସର ପାଠଟା ସେଇଠି ଶେଷ କଲି। ସାନ ଝିଅ ଉଠିକି ପାଠ ପଢ଼ିଲାଣି, କିଛି ଖାଇନଥିଲା, ତାକୁ ଟିକେ ଗେଲ କରିକି ତାକୁ ଗୁଣ୍ଡ ଦେଇଦେଲି। ରୂପାଲି ବିସ୍କୁଟ ଖାଇ ନେଇଛି। ତ ଗୁନଗୁନ 9ଟା 10ଟା ବେଳକୁ, 9:30 ସୁଦ୍ଧା ଭାତଟା ଖାଏ, ତ ସେଥିପାଇଁ ତାକୁ ଟିକେ ଗୁଣ୍ଡ ଦେଇଛି। ଆଉ ଶୀତ ଦିନ ତ ଥଣ୍ଡା, ହାତଟା ଟିକେ ଗାଲରେ ଲାଗିଲା, ଚାଉଁକିନା ଲାଗିଲା, ମା ତମ ହାତ ବହୁତ ଥଣ୍ଡା। ତ ଏମିତି ମଜା ମଜାରେ ପୁଣି ବ୍ୟସ୍ତ ହେଇକି କାମ କଲି। ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ। ତ ରୋଷେଇ ଘରେ କ'ଣ ତ ଗୋଟେ କିଛି କରିବା ପାଇଁ ହେବ। ତ ଗୁନଗୁନ ମାମାର ଆଜି ଅର୍ଡ଼ର ଥିଲା ଯେ ମାନେ ଟିକେ ଖଟା ଖଟା ଭଳିଆ କିଛି ତରକାରୀ ହେଲେ ସେ ଭାତରେ ପାଣି ଢାଳିକି ଖାଇବ। ତ ସେଥିପାଇଁ କ'ଣ କରିବି କ'ଣ କରିବି ଭାବି ମୁଁ ଆଳୁ, ବିଲାତି, ଟିକେ ପିଆଜ, କଞ୍ଚା ଲଙ୍କା ସବୁ ଗୋଳେଇକି ବସେଇବା ପାଇଁ, ମାନେ ସେମିତି ବସେଇଲେ ଟିକେ ଭଲ ଲାଗେ ବେଳେ ଅଧେ ବିନା ମସଲା, ମାନେ ମସଲା ନ ବାଟିକି।
ତ ସେଇଭଳିଆ ତରକାରୀ ଗୋଟେ ବସେଇ ଦେଉଛି। ଆଉ ସେଇଟା ସିଏ ଖାଇକି ଚାଲିଗଲା ପରେ ଆଉ ଯାହା କରିବି ସେଇଟା ଏମିତି ଭାବିଛି। କିନ୍ତୁ ସେ ଗୋଟେ ତରକାରୀ ଠିକ୍ଠାକ୍ ହେଲେ ସେ ଖାଇ ଦେଇଯିବ। ତ ସେଥିପାଇଁ ପ୍ରଥମେ ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ତରକାରୀଟା ବସେଇ ନେଇଛି। କୁମକୁମ ଉଠିଥିଲେ କେବଳ ମୋର ଗୋଟେ କାମ ଥାଏନି, ରୋଷେଇ କାମ ସାଙ୍ଗରେ ତା କାମଟା ଏକ୍ସଟ୍ରା ହେଇଯାଏ। ସେ ଶୋଇଥିଲେ କାମଟା ଟିକେ ହାଲକା ହୁଏ। ଯାହା ବି ହଉ, ଉଠିଛି ମାନେ ତ ତା କାମ କରିବା ପାଇଁ ହେବ। ତ ତାକୁ ବ୍ରସ୍ କରେଇ ଦେଇକି ମୁଁ ଟିକେ ରୁଟି ଆଉ ଟିକେ ତରକାରୀ ତାକୁ ଖୁଆଇ ନେଉଛି, କାହିଁକିନା କାଲି ରାତିକାର ରୁଟି ଥିଲା। ତରକାରୀ ରୁଟି ଥିଲେ ସେ ଆରାମସେ ଖାଇନିଏ। ଆଉ ଏପଟେ ଚାଲି ଆସିଲି ସାନ ଝିଅକୁ ପାଠ ପଢ଼ାଇବା ପାଇଁ। ସବୁବେଳେ ମାନେ ଡାକ ପକାଏ, ମା ହେଇଯାଇଛି, ତାହେଲେ ଜାଣିନେବେ ଯଦି ମୁଁ କାମରେ ବ୍ୟସ୍ତ ରହିଛି, ସେ ପଢ଼ାଟା ଦେବନି। ତ ମୁଁ ଟିକେ ଭାବିଲି ଯେ ଟିକେ ପଢ଼ାଟା ନେଇନେଲେ ସେ ଠିକ୍ଠାକ୍ ମାନେ ପଢ଼ି ଦେଇଥିବ କି ନାହିଁ ସେଇଟା ମୁଁ ଜାଣିପାରିବି। ତ ସେଥିପାଇଁ ଆସିକି ପୁଣି ରୋଷେଇ ବସେଇ ଦେଇଛି। ଏପଟେ କୁମକୁମକୁ ବି ଖୋଇସାରିଲି, ଆସିକି ମଝିରେ ଟିକେ ସାନ ଝିଅର ବି ପଢ଼ାଟା ନେଇ ନେଉଛି। ସେପଟେ ପୁଣି ରୂପାଲିକୁ ଟିକେ କେକ୍ ଥିଲା, ମୁଁ କହିଲି ଟିକେ କେକ୍ ଖାଇଦେ ରୂପାଲି, ଆଉ ରହିଛି ଯେହେତୁ ସମସ୍ତେ ଟିକେ କେକ୍ଟା ନ ଖାଇଲେ ବି ସରିବନି। ଗୁନଗୁନ ତ ସ୍କୁଲ ନେଇକି ଯିବ, ତୁ ଏବେ ଖାଇଦେ। ଆଉ ଏପଟେ ଦେଖନ୍ତୁ, ମୋର ଏଇ ଯେ ତରକାରୀଟା ମୁଁ କହିଥିଲି ଆଳୁ, ବିଲାତି, କଞ୍ଚା ଲଙ୍କା ସବୁ ଦେଇକି ଗୋଟେ ବସେଇଛି। ଭାତରେ ସେ ପାଣି ଢାଳି ଖାଇବ, ଟିକେ ଶୁଖେଇ ଦେବି। ତ ସେଟା ଟିକେ ତରକାରୀଟା ହେଇଗଲା ପରେ ଆଉ ଗୋଟେ ତରକାରୀ ବନ୍ଧାକୋବି, ତ ରୂପାଲି ସେଟା କାଟି ଦେଇଥିଲା। ମୁଁ ବନ୍ଧାକୋବି ବି ଟିକେ କରିନେବା, ବେଶ ଆଜି ଦୁଇଟା ହେଲେ ଚଳିଯିବ, ଏହା ଭାବିକି ବନ୍ଧାକୋବିଟା ବି ଜଲ୍ଦି ବସେଇଦେଲି, କାହିଁକିନା ତରକାରୀଟା କଟା ହେଇସାରିଲେ କରିବା ପାଇଁ ବେଶୀ ମୋତେ କିଛି କଷ୍ଟ ହୁଏନି। ରୂପାଲି ତ ମୋତେ କାଟିଦିଏ। ଏପଟେ ମାନେ ଆମର କୁମକୁମ ମାମାକୁ ଦେଖନ୍ତୁ ଗୀତ କେମିତି ପିଉଛି। ଏଇ ଯେ ବଢ଼ିଆ ସୁନ୍ଦର ଗୀତ ଗୋଟେ ବାଜୁଛି, ଆଉ କୁମକୁମ ପୁରା ଭଲସେ କାନ ଦେଇକି ଶୁଣୁଥିଲା। ମୁଁ ଯେତେବେଳେ ପହଞ୍ଚିଗଲି ହସି ଦେଉଛି, କାହିଁକିନା ପେଟ ବି ପୁରି ଯାଇଛି। ତ ଛୁଆମାନଙ୍କର ଖୁସି ଦେଖିଲେ ମନଟା ଖୁସି ହୁଏ। ତା ସାଙ୍ଗରେ ମୁଁ ଅଲଗା ଯାବତୀୟ କାମ ବି କରିପାରେ। ବାସ୍ ଖାଲି କୁମକୁମ ହସ, ମାନେ ହସ ହସୁଥିବ ଆଉ ଗୁନଗୁନ ଖୁସି ଥିବ, ରୂପାଲି ଖୁସି ଥିବ, ଏଇଟା ହିଁ ମୋ ଦୁନିଆ।
ଅନେକ ଦିନ ପରେ ଗୁନଗୁନ ଆମର
ସ୍କୁଲ ଯାଉଛି ଖୁସି ଖୁସି।
ଖୁସି ଖୁସି, କିନ୍ତୁ ସ୍ୱେଟର ଟୋପି 9ଟା ପର୍ଯ୍ୟନ୍ତ ଖୁସି ଖୁସିର ଖୋଲା ହଉନି।
ସତ କଥା।
ଏଟା ଭଲିକି ପରିଷ୍କାର କର, ଆଗେ ଝାଡ଼ି ଦେ।
ଇଏ କପଡ଼ା ଦି।
କି ଥଣ୍ଡା ଲାଗୁଛି! ଜାନୁଆରୀରେ ପୁରା ଥଣ୍ଡା ପକେଇ ଦେଇଛି। ବର୍ତ୍ତମାନ ରୋଷେଇ ଆପାତତ ସରି ଆସିଲାଣି, ଦେଖାଯିବ ନା? ଶାଗ ବସେଇଛି ହେଲା। ଏଇ ଶାଗଟା ମୁଁ ଆଉ ରୂପାଲି ଖାଇବୁ, ଆଉ ସାନ ଝିଅ ପାଇଁ ଭାତଟା ବାଢ଼ି ଦେଇଛି, ଥଣ୍ଡା ହେଲେ ସେ ଖାଇବ। ସେ ପୁଣି ଭାତ କେମିତି ଖାଇବ ଦେଖନ୍ତୁ, ଏଇ ଯେ ଭାତ ବାଢ଼ିଛି ଗୋଟେ ବେଲାରେ ଆଉ ତରକାରୀଟା ବାଢ଼ିଛି, ସେଇ ଖାଲି ଆଳୁ ତରକାରୀ ଦେଇକି ସେ ଖାଇବ। ଭାତର ପୁଣି ପାଣି ଢାଳିକି, ଶୀତ ଦିନ ସେ ଭାତର ପାଣି ଢାଳିକି ଖାଇବ, ମାନେ ଗରମ ଭାତର ପାଣି ଢାଳିକି ଖାଇବ। ତ ଛୁଆମାନଙ୍କର ଇଚ୍ଛା ଯେମିତି ସିଏ ଖାଇବ ସେମିତି ଖାଇକି ଦୁଇଟା ଛୁଆ ମୋର ସ୍କୁଲ ଗଲେ ହେଲା ନା କ'ଣ କହୁଛନ୍ତି? ମା ତ ଯାହା ହେଲେ ଦୁଇଟା ଭାତ ଖାଇଲେ ଭଲ, ବୁଝେନି ମନ। ଆଉ ଏପଟେ ଆମର କୁମକୁମକୁ ଦେଖିବା, ଚାଲିଛି ଗୀତ ଶୁଣି ଶୁଣି ସିଏ କଳାକାର ହେଇଗଲା। ତା ସାଙ୍ଗରେ ଆପଣମାନେ ବୁଝିପାରୁଥିବେ, ଗଧି ଦିଦିଟା ଆପଣମାନଙ୍କର ପୁରା ଗୀତ ଶିଖି ଶିଖି ମାନେ ମୁଣ୍ଡରେ ସବୁବେଳେ ଗୀତ ଚାଲିଥାଏ। ପୂଜା କଲାବେଳେ ବି ଠାକୁରଙ୍କୁ ଠିକ୍ରେ ମୁଁ ପୂଜା କରିପାରେନି, ହିନ୍ଦୀ ଗୀତ ସବୁ ମନେ ପଡ଼େ। ଏଇ ଟାଇପ୍ର ମାନେ ବର୍ଷ ବର୍ଷ ଧରିକି ଲଗାତାର ମୁଁ 21 ବର୍ଷ ହେଲାଣି ସେ ହିନ୍ଦୀ ଗୀତ ହିଁ ଶୁଣୁଛି। ଆଉ ଏମିତି ଭଜନ ବେଶୀ ସମୟ ଶୁଣିବନି, ଖାଲି ଭଲ ଭଲ ମ୍ୟୁଜିକ୍ ବାଲା ଗୀତ ଶୁଣିବ। ତ ସିଏ ଶୁଣିବା ପାଇଁ ଭଲ ପାଏ, ତାକୁ ତ ସେମିତି ଛାଡ଼ି ଦିଆଯାଏ। ଯାହା ବି ହଉ, ଏମିତି ବର୍ଷ ବର୍ଷ କଟିଯାଉଛି। ଆଉ କୁମକୁମ ଭଗବାନଙ୍କ ଆଶୀର୍ବାଦରୁ ଅନେକ ଭଲ ଅଛି, ଏଇଟା ବଡ଼ କଥା ଯେ ବହୁତ ଛୁଆ ଅଛନ୍ତି ମାନେ ଏମିତି ଦେହ ଖରାପରେ ଏଇ ଟାଇପ୍ର ଛୁଆମାନେ ପଡ଼ିଯାଆନ୍ତି। ସେଇ ଜିନିଷଟା ଭଗବାନ ନ କରନ୍ତୁ, ଯେତେ ଦିନ ସେ ଆମ ସହିତ ଅଛି ଭଲରେ ଥାଉ ନା। ମୁଁ ମେ କହିବ, ଛେପ ପକେଇବ, ମାନେ ମୁଁ କାହିଁକି ତା କଥା କହୁଛୁ ସବୁ କିଛି, ତା କଥା କହିବିନି ଗଧି। ଆଉ ସାନ ଭଉଣୀ ଯାଇଛି ଗାଧେଇବା ପାଇଁ, ସିଏ ଆସିଲେ ଇଏ ବାଥରୁମ୍ରେ ବସିବ। ତ ବର୍ତ୍ତମାନ ଟିକେ ତାକୁ ବାହାରେ ବସେଇଦେବା, ଟିକେ ଖାଲି ଖରା। ଭଉଣୀମାନେ ମୋର କହନ୍ତି ତାକୁ ଟିକେ ଖରାରେ ବସେଇଦେବ, ତ ତାକୁ ଟିକେ ଖାଲି ଖରା ଲାଗିଯାଉ। ରୂପାଲି ଜାନା, ତା ସେ ଶାଢ଼ୀଟା ନେଇ ଆସିବୁ ମା। ବର୍ତ୍ତମାନ ଏଇ ଖରାଟା ପଡ଼ିଛି ଟିକେ ବଢ଼ିଆ। ନିଆ, ଦୌଡ଼ିକି ଆଣିବୁ, ଦୌଡ଼ିକି ନିଏ। ଏଇ ଜିନିଷଟା ଆକ୍ଚୁଆଲି ରୂପାଲିଟା ଅଛି ବୋଲି ପାଖରେ ଟିକେ ଏଇଟା କରିଦେନା ଛୁଆ, ସେଟା କରିଦେନା, ସେ କବୁଲ କରିଦିଅ, ନହେଲେ ଖୋଳ ପଡୁଛି। ଦେଖ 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 ଦେଖ।
ତ ସାନ ଝିଅର ସ୍କୁଲ ଯିବା ଟାଇମ୍ଟା ହେଇନି, ତ ମା ଝିଅ ପୁଣି ଟିକେ ଖରାରେ ବସିଛି। ଏତେ ଥଣ୍ଡା ପଡ଼ିଛି ଯେ କହି ହେଉନି। ସବୁ ଭିତରେ ମୁଁ କାହିଁକି ହସେ ଏଇଠି ଆପଣମାନେ ଜାଣିପାରୁଥିବେ। ବହୁତ ଭଉଣୀମାନେ କହିଛନ୍ତି ସମସ୍ତଙ୍କର ସବୁବେଳେ ସମୟଟା ଭଲ ଯାଏନି କି 2024ଟା ଆମର ଭଲ ଯାଇନି, କିନ୍ତୁ ମୋର ବି ସବୁଠାରୁ ଭଲ ଯାଇନି। କ'ଣ କରିବି, ମୁଁ ଯଦି ସବୁବେଳେ କହିବି ମୋର ଭଲ ଯାଇନି, ଭଲ ଯାଉନି, ବହୁତ ଧୋକା ମୁଁ ଖାଇଛି। ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଯେ ନିଶ୍ଚିତ ମୋ ପାଇଁ ଆଗ ସମୟଟା ଭଲ ଆସିବ।
ଏଇଟା ଗୋଟେ ମୋର ସବୁବେଳେ ମୁଁ କୁହେ ଯେ ଗୋଟେ ପ୍ଲସ୍ ହେଇକି ମୁଁ ଚାଲେ, ଯେଉଁଟାକି ବଞ୍ଚିବା ପାଇଁ ମୋତେ କିଛି ସାହସ ମିଳେ। ଭଗବାନଙ୍କୁ ସବୁବେଳେ ପାଖରେ ରଖିକି ଦିନ ଆଗଉଛି। ଆଜିକାର ଝିଅର ସ୍କୁଲର ଟିଫିନ୍ ହେଉଛି ଡୋନଟ୍ସ, କେକ୍ ଆଉ 2ଟା ଆପେଲ୍ ଦେଇଛି। ଜାଣେନି ସେ କେତେ କ'ଣ ଖାଇବ ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ କ'ଣ ସବୁ ସେୟାର କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 9:40। ମୁଁ ରେଡ଼ି ହେଇଛି, କିନ୍ତୁ ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଲା ନାହିଁ। ଓହୋ, ମ୍ୟାଚିଂ ମାନେ ଏପ୍ରନ୍ ହେଲାନି, ପାଇଲିନି ଖୋଜି ଖୋଜି। ରୂପାଲି ପଛର କେବେ ଖୋଜିବ, ସେ ସବୁ ଗୁଛେଇ ଗୁଛେଇ କେଟ୍ ରଖିଦେଇଛି, ସେ ପରେ ହେବ। ବର୍ତ୍ତମାନ ଆଉ ବର୍ତ୍ତମାନ ବାଥରୁମ୍ରେ ବସିଛି। କୁମକୁମ, କୁମକୁମ, କୁମକୁମ ରେ, ହଁ କୁମକୁମ, ଏ କୁମକୁମ, କୁମକୁମ, ମୁଁ ଯାଉଛି, ମୁଁ ଯାଉଛି, ଶୁଣୁଛି। ତ ତାକୁ ଛାଡ଼ିକି ବର୍ତ୍ତମାନ ସେ ବାଥରୁମ୍ରେ ବସିଛି। ମୁଁ ସବୁଦିନ ଯେମିତି ମାନେ ସବୁଦିନ ଯେବେ ସ୍କୁଲ ଯାଏ ପ୍ରାୟ କୁମକୁମ ବାଥରୁମ୍ରେ ବସିଥାଏ, ରୂପାଲି ଥାଏ। ତ ମୁଁ ଯାଉଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଜଣେ ଦେଖନ୍ତୁ, ଏପଟୁ ଦେଖେଇ ଦେଉଛି, ହାଇ, ନଖ କାଟୁଛି। ନଖ କାଟା ମୁଁ ଭୁଲି ଯାଇଥିଲା। ଗାଧେଇ ସାରିକି ନେଲ୍ ମାନେ ସ୍କୁଲ ଯିବା ବେଳେ ନେଲ୍ କଟର ନେଇକି କୁଟକୁଟ କୁଟକୁଟ କରି କାଟି ପକଉଛି ସବୁ ନଖ। ସ୍କୁଲରେ ଦେଖିବେ ଛୁଆମାନେ ଯେମିତି ହୁଅନ୍ତି। ତ ଯିବି ତ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ଖାଲି ସ୍କୁଲ ଛାଡ଼ିକି ଆସିବା ପାଇଁ ମାନେ ଆସିଲେ ହେବନି, ମୁଁ ତା ସାଙ୍ଗରେ ମୋର କିଛି କାମ ଥାଏ। ମୁଢ଼ି ନାହିଁ, ସରିଗଲାଣି ପୁରା। କହିଲି ଏମିତି ଗୋଟେ ଗୋଟେ ପ୍ରତିଦିନ ଏଇଟା ଥିବନି, ଭୁଲି ଯାଇଥିବି ସେଇଟା। ମାନେ ସବୁଗୁଡ଼ା ଧର 10ଟା ଜିନିଷ ଭିତରୁ 8ଟା ଆଣିଥିବି ଆଉ 2ଟା ଭୁଲିଯାଏ। ତ ସେଇଭଳିଆ କିଛି ମନେ ପଡ଼ିଲା। କାଲି ନୂଆ ବର୍ଷର ଆଉ କିଛି କିଣିବିନି କହିଥିଲି, କିଛି ଆଣିନଥିଲି, ଅଳ୍ପ ମୁଢ଼ି ଅଛି। ପୁରାଟା ଘର ଖାଲି କରେନି। କ'ଣ ପକେଇଦେଲା ଦେଖ, ବୋତଲ ଫାଟିଗଲା କି ଟିଫିନଟା ପୁରା। ତ ମୁଢ଼ିଟା ସେପଟୁ ନେଇକି ଆସି ମାନେ ସେତେ ପର୍ଯ୍ୟନ୍ତ ଆମର କୁମକୁମ ମାମା ବାଥରୁମ୍ରେ ବସିଥାନ୍ତି। ଆସିଲା ପରେ ତାକୁ ଗଧେଇବି। ଲାଇନ୍ ନାହିଁ, ମେସିନ୍ର ଲୁଗା ଦେଇପାରିଲିନି। ଲାଇନ୍ ଆସିଲେ ମେସିନ୍ର ସବୁ ଅଧା ଲୁଗା ସବୁ ଏମିତି ଖୋଲା ହେଇକି ପଡ଼ିଛି, ସବୁ ବାଲ୍ଟିର ଲୁଗା ରହିଛି। ତ ମୁଁ ଆସି ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, 11:30 ବାଜିଗଲାଣି। ଆଜି ବହୁତ ସମୟ ଧରିକି ମୋ ଝିଅଟା ବାଥରୁମ୍ରେ ବସିଥିଲା। ଆକ୍ଚୁଆଲି ସେଇଟା ହିଁ ଅଫସୋସ ଯେ ମୁଁ ସବୁ କାମଟା ତା ଇଚ୍ଛା ମୁତାବକ ମୁଁ କରିପାରୁନି। ଛୁଆଟା ମୋର କାନ୍ଦିଲାଣି ବାଥରୁମ୍ରେ ବସିକି। ଯେଠି ଅଧଘଣ୍ଟେ 45 ମିନିଟ୍ ବସେ, ସେଠି ଛୁଆ ମୋର ଦେଢ଼ ଘଣ୍ଟା ଆଜି ବସିଲା ମୋ ପାଇଁ। ମୁଁ କେଠି ନା କେଠି ନିଜକୁ ବହୁତ ଗିଲ୍ଟି ଫିଲ୍ କରେ ଆଉ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରେ ଯେ ସବୁ ଜିନିଷଟା ମୁଁ ଠିକ୍ର କରିପାରୁନି। ମୁଁ କ୍ଷମା ମାଗିନିଏ ଠାକୁରଙ୍କ ପାଖରୁ, କାହିଁକିନା ମୁଁ ମାର୍କେଟ ଯାଇଥିଲି, ମୋର ଏମିତି ସବୁ କାମ ଜୁଟିଲା, ମାର୍କେଟରୁ ଆସିବା ପାଇଁ ଲେଟ୍ ହେଇଗଲା, ଅନେକ କିଛି କାମ ଥିଲା। ଛୁଆଟା ମୋର କାନ୍ଦିଲାଣି, ଯାହାଫଳରେ କି ଲେଟ୍ ହେଇଗଲା। ଆଉ ଏଠି ଟିକେ ଖରାର ପ୍ରାୟ ଭଉଣୀମାନେ ମୋର କହନ୍ତି ତାକୁ ଟିକେ ଖରାର ବସେଇବ, ବାହାର କରିବ। ଶୀତ ଦିନଟା ହିଁ ଗୋଟେ ସୁଯୋଗ ମିଳେ, ଛୁଆଟା ମୋର ବାହାରକୁ ଆସେ। ଗରମ ଦିନ ଫ୍ୟାନ୍ ଛଡ଼ା ଏସି ଛଡ଼ା ରହିପାରେନି, ତ ବାହାରେ ବସେଇଛି। ଏଇଠି ବି ସେ ଆଜି ଖାଇବ। ଖଟଟା ପକେଇ ଦେଇଛି ତ, ଏ ଯେ ଖଟଟା ପକେଇ ଦେଇଛି, ଏଇଠି ଖାଇବ। ଟିକେ ଖରା ଲାଗିଯାଉ। ଏବେ 2ଟା ଆପେଲ୍ ଖୋଇଦେବି। 11:30 ହେଇଛି, ଏତେ ଜଲ୍ଦି ଭାତ ଖୋଇବାନି, 2ଟା ଆପେଲ୍ ଖୋଇଦେବା, ତାପରେ ଭୋକ ଲାଗିଲେ ଭାତ ଖାଇବ। ହଁ, ଆଜି ଟିକିଲି ଲଗେଇ ଦେଖି, ଟିକିଲିଟା ଦେଖିଦେ ଦେଖା।
ବାସ୍, କୁମକୁମକୁ ବସିକି ଟିକେ ଆପେଲ୍ ଖୋଇଦେଉଛି। ଆପରେ ସିଏ ଟିକେ ଲେଟ୍ କରିକି ଭାତ ଖାଇବ। 11:30 12ଟା ପାଖାପାଖି ହେଇଛି। ଏତେ ଜଲ୍ଦି ତ ଖାଇବନି, ଗୋଟେ ଦେଢ଼ଟା ହେଲେ ଖାଏ। ଏମିତି ଲାଇଫ୍ ମୋର। ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିକି ନା ମନଟା କେଇଠି ହାଲକା ହେଇଯାଏ। ଆପଣମାନେ ଖାଲି ଭାବନ୍ତି ଆପଣମାନେ ନିଜେ ବେଶୀ ଦୁଃଖୀ। ନା ନା, ସବୁଠାରୁ ବଡ଼ ଦୁଃଖୀ ବୋଧେ ମୁଁ। ତଥାପି ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିଛି, ହାର ମାନିବିନି କେବେ। ଏଇଟା ହିଁ ଗୋଟେ ମନ ଭିତରେ ସଂକଳ୍ପ ରହିଛି। ଆପଣମାନେ ବି ସେଇଭଳିଆ ସଂକଳ୍ପ ନେଇକି ଦିନ ଆଗାନ୍ତୁ। ନୂଆ ବର୍ଷ ପୁଣି ଭଲ ଭଲ ସ୍ୱପ୍ନ ନେଇକି ଦିନ ଆଗନ୍ତୁ। ନିଶ୍ଚିତ ଆପଣମାନଙ୍କ ଦିନ ଭଲ ଯିବ ଆଶା କରୁଛି, ଆଉ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। ଆଜିକାର ଭିଡ଼ିଓ ମୁଁ ଏଇଠି ରଖିଲି।